ବଢୁଥିବା ସଡ଼କ ଦୁର୍ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ଗଡ଼କରୀ। ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ଅଧିବେଶନରେ ଗଡ଼କରୀଙ୍କ ଉଦ୍ବେଗ। ଦୁର୍ଘଟଣାରେ ଦୈନିକ 420 ଜଣଙ୍କ ମୃତ୍ୟୁ। ଡିପିଆର୍ରେ ତ୍ରୁଟି ଯୋଗୁଁ ଅଧିକାଂଶ ଦୁର୍ଘଟଣା ଘଟେ କହିଲେ ଗଡ଼କରୀ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ବସ୍ଷ୍ଟାଣ୍ଡରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ। ଆଶ୍ରୟସ୍ଥଳକୁ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାମଲାର ଶୁଣାଣି କରି 3 ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ନବୀନଙ୍କ ବେଇମାନ ମନ୍ତବ୍ୟକୁ କଡ଼ା କାଉଣ୍ଟର। ନୂଆପଡ଼ାରେ ପ୍ରେସମିଟ୍ରେ କଡ଼ା ସମାଲୋଚନା କଲେ ସମ୍ବିତ ପାତ୍ର। ପରିବାରକୁ ଆଘାତ ଦେଇଛି ନବୀନଙ୍କର ଏଭଳି ମନ୍ତବ୍ୟ। ରାଜୁ ଢୋଲକିଆଙ୍କ ପରିବାର ପ୍ରତି ଖରାପ ବ୍ୟବହାର କରିଛି ବିଜେଡି କହିଲେ ସମ୍ବିତ। ଭୁବନେଶ୍ୱର ବିମାନ ବନ୍ଦରରେ ନବୀନଙ୍କର ଫ୍ଲାଇଟ୍ 25 ମିନିଟ୍ ବିଳମ୍ବ। କ୍ଲିୟରାନ୍ସ ଦେବାରେ ବିଳମ୍ବ ଅଭିଯୋଗ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଲେ ଫ୍ଲାଇଟ୍ ପ୍ଲାନ୍ ଦେଇନଥିଲେ ଅପରେଟର। ଏପଟେ ନୂଆପଡ଼ାରେ ସିଏମ୍ଙ୍କ ଫ୍ଲାଇଟ୍ ଚେକ୍ କଲା ଫ୍ଲାଇଂ ସ୍କ୍ୱାଡ୍। ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନରେ ହାଇ ଭୋଲ୍ଟେଜ୍ ପ୍ରଚାର। ଖରିଆର ରୋଡରେ ନବୀନଙ୍କର ରୋଡ ଶୋ। ସେପଟେ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଲେ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ। କଂଗ୍ରେସ ପାଇଁ ଦଳର ବରିଷ୍ଠ ନେତାଙ୍କର କ୍ୟାମ୍ପେନ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ପୀତବାସଙ୍କ ପାଇଁ ଲଢ଼ିବେ 209 ଓକିଲ। ଏପଟେ ହାଇକୋର୍ଟରେ ଜବାବ ଦାଖଲ କଲେ ବ୍ରହ୍ମପୁର ଏସ୍ପି। ନିର୍ବାଚନୀ ମାମଲା ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିବାରୁ ଜବାବ ମାଗିଥିଲେ କୋର୍ଟ। ଏବଂ ସମୁଦ୍ରର ଇଏ କି ରୂପ! ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ମନ୍ଦିରମଣିରେ ଅଧରାତିରେ ଗର୍ଜିଲା ସମୁଦ୍ର। ସୁରକ୍ଷା ପ୍ରାଚୀରରେ ପିଟି ହୋଇ 20 ଫୁଟ ଉଚ୍ଚକୁ ଉଠିଲା ଜୁଆର। ଅଶାନ୍ତ ବେଳର ଦୃଶ୍ୟ କ୍ୟାମେରାରେ କଏଦ।